କରୋନା ପରେ ଯେଉଁ ଭକ୍ତ ଲୋକର ସଂଖ୍ୟା ଅଛି, ସେଟା ବଢ଼ି ଚାଲିଛି। ତେଣୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଆମେ ବହୁତ ବିଶେଷ ବ୍ୟବସ୍ଥା ପୋଲିସର କରିଥିଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ପାଇଲେ। ଯେଉଁ ଭକ୍ତ ଏଠି ଆସିଲେ, ସେମାନେ ଯେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେ କହିଲେ କି ଏ ବର୍ଷରେ ଯେଉଁ ବ୍ୟବସ୍ଥା ଥିଲା, ସେଟା ଅଭୂତପୂର୍ବ ଥିଲା। ସମସ୍ତେ ଖୁସିରେ ଆସିଲେ, ଖୁସିରେ ଗଲେ। ତାଙ୍କ ପାଇଁ ଆମର ଯେଉଁ ପୋଲିସ ଭାଇ ବନ୍ଧୁମାନେ ଅଛନ୍ତି और ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସମସ୍ତେ ସାଧୁବାଦର ପାତ୍ର ଅଛନ୍ତି। କାଲି ମୁଁ IG ସାହେବ ସାଙ୍ଗରେ ଟଚ୍ ମେଁ ଥିଲି। IG ସାହେବ ନିଜେ ଏଠି ବସିଲେ और हमारे जो SP ସାହେବ ଅଛନ୍ତି, ଡକ୍ଟର ବିଶାଲ, ସେ ସବୁ କଥାଟା ସୁପରଭାଇଜ କଲେ। जो ଭଗବାନର जो ସୁରକ୍ଷା ବ୍ୟବସ୍ଥା ଅଛି, ଆମେ ଦେଖୁଛୁ କି ଏଟା जो ପୁରୀ ଅଛି, ଇଏ ନ୍ୟାସନାଲ ନାହିଁ କିନ୍ତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ସ୍ଥାନ ହେଇଯାଇଛି और ସେଇ ପାଇଁ ବହୁତ ବହୁତ ସଂଖ୍ୟାରେ ଲୋକମାନେ ଏଠିକି ଆସିଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ସେମାନେ ଯେତେ ଆଶାରୁ ଆସିଛନ୍ତି, ତାଠୁ ଅଧିକା ଆମେ ତାଙ୍କୁ ବ୍ୟବସ୍ଥା और ତାଙ୍କୁ ଯେଉଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଆମର କାମ ଅଛି, ତାଙ୍କୁ ଆମେ ଯେମିତି କରିପାରିବୁ, ସେଟା ଆମର ସବୁବେଳେ ଚେଷ୍ଟା ରହିଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman ସାହେବ जो ଅଛନ୍ତି, ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି। ତେଣୁ ଆମର ପୋଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁବେଳେ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛିକରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ और ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। और जो हमारे ଜନ जो ଆମର ମିଡ଼ିଆ ମାନେ ଅଛନ୍ତି, ସେମାନେ ଯେମିତି ମୁଁ ଦେଖୁଥିଲି ଭଲ ଭାବରେ ତାକୁ ଫେଷ୍ଟିଭାଲକୁ କଭର କରୁଛନ୍ତି, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି, ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି ଯେଉଁ ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି, ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ। Thank you, thank you, thank you.
ସୁନୀଲ ବଂଶଲ ପୁରୀ ଗସ୍ତରେ ଯାଇଥିଲେ ଗତକାଲି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଭିଡ଼କୁ ନିୟନ୍ତ୍ରଣ କରାଗଲା ଏବଂ ଦର୍ଶକ ବା ଶ୍ରଦ୍ଧାଳୁ ଯେଉଁମାନେ ପୁରୀ ଆସିଛନ୍ତି, ସେମାନଙ୍କର ଯେଉଁ ଅନୁଭବ ରହିଥିଲା, ଇଏ ଏଥରର ଅଭୂତପୂର୍ବ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ ସେ ପୁରୀରେ ଥିବା ସମସ୍ତ ପୁଲିସ କର୍ମୀଙ୍କୁ ଧନ୍ୟବାଦ ଦେଲେ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଲେ। କାରଣ ବର୍ତ୍ତମାନ ପୁରୀ ଏକ ଅନ୍ତର୍ଜାତୀୟ ସହରରେ ପରିଣତ ହୋଇଛି। ଅନ୍ତର୍ଜାତୀୟ ସ୍ତରରୁ ପ୍ରତିଦିନ ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପୁରୀରେ ଦେଖିବାକୁ ମିଳୁଛି। ତେଣୁ ପୁରୀରେ ଯେତେବେଳେ ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, ଆଗାମୀ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉ କିମ୍ବା ଜାନୁଆରୀ 1 ତାରିଖ ରହିଛି ନୂଆବର୍ଷ, ତେଣୁ ଯେଉଁ ଯେଉଁ ସମୟରେ ପୁରୀରେ ଗତକାଲି ସୁନାବେଶ ଥିଲା ମହାପ୍ରଭୁଙ୍କର ମନ୍ଦିର ଭିତରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ, ତେଣୁ ଗତକାଲି ଯେଉଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଦେଖିବେ, ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥିଲେ, ଯେଉଁଥିପାଇଁ ପୁରୀ ପୁଲିସକୁ ସେ ବେଶ ପ୍ରଶଂସା କରିଛନ୍ତି ଏବଂ ପୁରୀ ପୁଲିସର କାର୍ଯ୍ୟକୁ ନେଇ ଯେଉଁ ଫିଡ଼ବ୍ୟାକ୍ ଲୋକମାନେ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ।